ମହାପ୍ରଭୁଙ୍କ କୃପାରୁ ଆମେ ଆଜି ସିଂହଦ୍ୱାର ଚକଡ଼ାରେ ଆମେ ଆଜି ଠିଆ ହେଇଛେ, ଦଣ୍ଡାୟମାନ ହେଇଛେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସାମ୍ନାରେ ଆମେ ଆଜି ସିଂହଦ୍ୱାର ଚକଡ଼ାରେ ସୌଭାଗ୍ୟ ମନେ କରୁଛୁ, ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛୁ ଏବଂ ଆମେ ମହାପ୍ରଭୁଙ୍କ କୃପାରୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଗତ ବର୍ଷ ଆରମ୍ଭ ହୋଇଥିଲା, ଆଜି ତାହା ସମ୍ପୂର୍ଣ୍ଣ ହେଇଛି। ତେଣୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ବା ସଂରକ୍ଷଣ କାର୍ଯ୍ୟ ଆଜି ଏଏସ୍ଆଇର କର୍ତ୍ତୃପକ୍ଷମାନେ ବି ଅଛନ୍ତି ଏବଂ ଆମର ଯେଉଁମାନେ ଅଧିକୃତ କମିଟିର ସଦସ୍ୟମାନେ ଆମେ ଏବେ ଯାଇଥିଲୁ ଏବଂ ଆମକୁ ସେମାନେ ସୂଚନା ଦେଲେ ଏବଂ ଆମେ ଦେଖିଲୁ, ଯଦିଓ ଭିତରକୁ ଆମେ ଯାଇନୁ, ବାହାରୁ ଆମେ ଦେଖିଲୁ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଉଭୟର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ତେଣୁ ଆମେ ଏଥିରେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ କୃତାର୍ଥ ମନେ କରୁଛୁ। ମୁଁ ଆପଣଙ୍କୁ କେତୋଟି ସୂଚନା ଦେବା ପାଇଁ ଚାହିଁବି, ଯାହା ଉପକ୍ରମ ଥିଲା ଆପଣମାନେ ନିଜେ ବି ତାକୁ ବିଭିନ୍ନ ସବୁ ବର୍ଷ ମୁଁ ସବୁ ଜିନିଷ କହିବି, ଆପଣ ଦୟାକରି ଶୁଣିବା କୁହନ୍ତୁ। ଆମେ ଗତ ବର୍ଷ ଜୁଲାଇ 14 ଜୁଲାଇ 2024ରେ ରାଜ୍ୟ ସରକାରଙ୍କର ଅନୁମୋଦିତ ଯେଉଁ ମାର୍ଗଦର୍ଶିକା ଅଛି ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସେଇ ହିସାବରେ 14 ଜୁଲାଇ 2024ରେ ଭିତର ଏବଂ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା। ସେଦିନ ଯାହା ବି ଅର୍ଣ୍ଣାମେଣ୍ଟସ୍ ବା ଜୁଏଲାରିଜ୍ ବା ଭେଲିଏବୁଲ୍ସ ରତ୍ନ ଅଳଙ୍କାର ଥିଲା, ବାହାର ରତ୍ନଭଣ୍ଡାରର ଯାହା ରତ୍ନ ଅଳଙ୍କାର ଥିଲା ତାକୁ ଚାଙ୍ଗଡ଼ା ଘର ଏବଂ ଫୁଲ ଘରକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହିସାବରେ ଡିକ୍ଲେୟାର କରାହେଇକି ତାକୁ ଆମେ ସ୍ଥାନାନ୍ତର କରିଥିଲେ। କିନ୍ତୁ ସେଇଦିନ ସମୟ ଅଭାବରୁ ଭିତର ରତ୍ନଭଣ୍ଡାରର ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର ହେଇପାରିନଥିଲା, ତେଣୁ ସେଇଦିନ ବନ୍ଦ କରାଗଲା। କିନ୍ତୁ ପ୍ରଥମ ଥର ପାଇଁ ପାଖାପାଖି 4 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 18 ଜୁଲାଇ 2024ରେ ଯେତେ ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ଜୁଏଲାରିଜ୍ ବା ଭେଲିଏବୁଲ୍ସ ଅଛି ଭିତର ରତ୍ନଭଣ୍ଡାର, ତାକୁ ଖଟ ସେଜ ଘର, ଯେଉଁଟାକୁ ଟେମ୍ପୋରାରୀ ଭିତର ରତ୍ନଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍ ହିସାବରେ ସରକାର ଘୋଷଣା କରିଥିଲେ ଏବଂ ମ୍ୟାନେଜିଂ କମିଟି ଘୋଷଣା କରିଥିଲେ, ତାକୁ ସ୍ଥାନାନ୍ତରଣ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଗଷ୍ଟ 23 ତାରିଖ ଦିନ, 23 ଅଗଷ୍ଟ 2024 ତାରିଖ ଦିନ ଯେତେ ବି ଖାଲି ସିନ୍ଦୁକ ଅଛି ବା ଆଲମିରା ଅଛି ବା ଆଇରନ୍ ଚେଷ୍ଟ ଅଛି, ତାକୁ ନୀଳାଦ୍ରି ମ୍ୟୁଜିୟମ୍ ପାଖ ଘରକୁ ସ୍ଥାନାନ୍ତରଣ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଗଜପତି ମହାରାଜ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଆମେ ରାଜ୍ୟ ସରକାରଙ୍କର ପୁଣି ଅନୁମତି ଚାହିଁଥିଲୁ, ମାର୍ଗଦର୍ଶିକା ଚାହିଁଥିଲୁ, ଯେଉଁ ମାର୍ଗଦର୍ଶିକା ଆସିଥିଲା ସେଇ ହିସାବରେ ଇନ୍ସପେକ୍ସନ୍ ଏବଂ ଟେକ୍ନିକାଲ ସର୍ଭେ କାମ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଲେଜର ସ୍କାନିଂ ଏବଂ ରାଡାର ପେନେଟ୍ରେଟିଂ ସର୍ଭେ ଗୁଡ଼ିକ କରାଯାଇଥିଲା, ଯାହାକୁ 18 ସେପ୍ଟେମ୍ବରରେ ଆଡ଼ିସନାଲ ଡିଜି କନଜରଭେସନ୍, ଯିଏକି ଏଏସ୍ଆଇର ଉଚ୍ଚପଦସ୍ଥ ଅଧିକାରୀ, ସେ ନିଜେ ଆସିକି ତାକୁ ସଂରକ୍ଷଣର ତଦାରଖ କରିଥିଲେ ଏବଂ ତାପରେ ଲେଜର ସ୍କାନିଂ ଏବଂ ରାଡାର ସର୍ଭେ କାମ ଆରମ୍ଭ ହୋଇଥିଲା।
ଏସବୁ 23 ଅଗଷ୍ଟରୁ ଆରମ୍ଭ ହୋଇଥିଲା ସାର୍।
18 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା, 23 ଅଗଷ୍ଟରେ ଆମେ ସିଫ୍ଟ କରିଥିଲେ ଜିନିଷ ଗୁଡ଼ିକ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ନିକାଲ ସର୍ଭେ ଟିମ୍ ଯେଉଁ ଅଛନ୍ତି, ସିଏସ୍ଆଇଆର୍ର ଯେଉଁ ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ହାଇଦ୍ରାବାଦର, ସେମାନେ ଆସିକି ଟେକ୍ନିକାଲ ସର୍ଭେ କାମ ବାହାର ଏବଂ ଭିତର ରତ୍ନଭଣ୍ଡାର କରିଥିଲେ। ଭାବରେ ବୈଜ୍ଞାନିକ ଉଚ୍ଚସ୍ତରୀୟ ଯାହା ବି ଟେକ୍ନିକ୍ ଅଛି, ଟୁଲ୍ସ ଅଛି, ତାକୁ ବ୍ୟବହାର କରିଥିଲେ ଏବଂ ସେପ୍ଟେମ୍ବର ମାସରେ ହିଁ ତାର ସବୁ ସର୍ବେକ୍ଷଣ କାର୍ଯ୍ୟ ସରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ରିପୋର୍ଟ ଆସିଥିଲା, ସେଇ ରିପୋର୍ଟ ଭିତ୍ତିରେ ଏଏସ୍ଆଇ ତାଙ୍କର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଆରମ୍ଭ କଲେ 17 ଡିସେମ୍ବର 2024 ତାରିଖ ଦିନ। ଡିସେମ୍ବର 17 2024 ତାରିଖ ଦିନ ଫାଷ୍ଟ ଫେଜ୍ ଅଫ୍ ୱାର୍କ ଚାଲିଲା, ଯେଉଁଟାକି 17 ଡିସେମ୍ବରରୁ ଆରମ୍ଭ କରି 17 ଡିସେମ୍ବର 2024ରୁ ଆରମ୍ଭ କରି 28 ଏପ୍ରିଲ 2025 ପର୍ଯ୍ୟନ୍ତ ଚାଲିଲା। କାରଣ ମଝିରେ ଆମର ନୀତି ବହୁଳତା ଥିଲା, କାର୍ତ୍ତିକ ମାସର ବ୍ରତ ଗୁଡ଼ିକ ଥିଲା ଏବଂ ଆପଣ ଦୁଇ ମନେ ଥିବ ଆପଣଙ୍କର ଦୁଇଟି ବିନ୍ଦୁ ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲୁ। ଯେତେବେଳେ ବି ରତ୍ନଭଣ୍ଡାରର ସ୍ଥାୟୀ ମରାମତି ହେଉଛି, ସେତେବେଳେ ଦୁଇଟି ବିନ୍ଦୁ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇଥିଲେ, ଯେଉଁଟାକି ମ୍ୟାନେଜିଂ କମିଟି ମଧ୍ୟ ତାକୁ ପରାମର୍ଶ ଦେଇଥିଲେ, ଆପଣମାନଙ୍କର ମଧ୍ୟ ପରାମର୍ଶ ରହିଥିଲା, ଛତିଶା ନିଯୋଗର ପରାମର୍ଶ ରହିଥିଲା ଏବଂ ସମ୍ପୃକ୍ତ ସେବକମାନଙ୍କର ପରାମର୍ଶ ରହିଥିଲା ଯେ ଯେତେବେଳେ ବି ସଂରକ୍ଷଣ ବା ମରାମତି କାମ ହେବ, ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଏବଂ ଦ୍ୱିତୀୟରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର, ତାଙ୍କର ବି ଦର୍ଶନରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଏବଂ ଆପଣମାନେ ଦେଖିଥିବେ, ଯଦି କେବେ କେବେ ଆମେ 2 ଘଣ୍ଟା ବି କାମ କରୁଛୁ ଏବଂ ଗତକାଲି ତା ପରଦିନ ଆମେ 16 ଘଣ୍ଟା, 17 ଘଣ୍ଟା ବି କାମ କରିଛୁ।
ପୁରା 6 ମାସ।
କ'ଣ 6 ମାସ ପାଖାପାଖି ଚାଲିଛି। କୌଣସି ହିସାବରେ ନୀତିକାନ୍ତି ବା କୌଣସି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ଦ୍ୱିତୀୟ ଫେଜ୍ ଯେତେବେଳେ ଆରମ୍ଭ ହେଲା, ଏବେ ରଥଯାତ୍ରା ପରେ ଯେଉଁଦିନ ରଥ ବାହୁଡ଼ା ଶ୍ରୀଗୁଣ୍ଡିଚା ଯାତ୍ରା ଥିଲା 27 ଜୁନ୍ 2025, ତା ପରଦିନ ଅର୍ଥାତ୍ 28 ଜୁନ୍ 2025ରୁ ଆରମ୍ଭ ହୋଇ ଆଜି ଯାଏଁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ନୀଳାଦ୍ରି ବିଜେ ପୂର୍ବରୁ ତାର ସଂରକ୍ଷଣ ମରାମତି କାର୍ଯ୍ୟ ମହାପ୍ରଭୁ ଜଗନ୍ନାଥ ଯଦି ଚାହିଁବେ ହେବ ବୋଲି। ତେଣୁ ଆଜି ଏବେ ଆମେ ଯେହେତୁ ଫେରୁଛୁ, ଆମେ ସହର୍ଷର ସହିତ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆପଣଙ୍କୁ ସୂଚନା ଦେଉଛୁ ଯେ ରତ୍ନଭଣ୍ଡାର ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ଆଜି ସମାପ୍ତ ହେଇଛି ଏଏସ୍ଆଇଙ୍କ ଦ୍ୱାରା। ଆମେ ଯଦି ହିସାବ କରିବା, ତାହେଲେ ଆମେ ଦେଖୁଛୁ ପାଖାପାଖି 95 ଦିନ ତାର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଚାଲିଛି ଏବଂ 332 ଘଣ୍ଟା, 332 hours 47 minutes। ଆମେ ଯଦି ପୂର୍ଣ୍ଣାଙ୍ଗ କରିଦେବା ତାହେଲେ 3 3 3, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଦି ଆମେ ସଂଖ୍ୟା ନେବା ବି 3 3 3 ବା 333 ଘଣ୍ଟାର କାମ ହେଇଛି। ବା ଯଦି ଏକ୍ଜାକ୍ଟ ଆପଣ ଟାଇମିଂ ନେବେ, 332 ଘଣ୍ଟା 47 ମିନିଟ୍ର ସଂରକ୍ଷଣ କାର୍ଯ୍ୟ ହେଇଛି। ତାର ସମ୍ପୂର୍ଣ୍ଣ ସୂଚନା ଆମର ପ୍ରତିଦିନ ୱାରି ଅଛି, ତେଣୁ ଆପଣଙ୍କୁ ଆମେ ସୂଚନା ଦେଉଛୁ। ଏସ୍ଆଇ ଅଧିକାରୀ କହିବେ, ମୁଁ ଦୟାକରି ମୋତେ କହିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ 332 ଘଣ୍ଟା 47 ମିନିଟ୍ର କାର୍ଯ୍ୟ ହେଇଛି ବା 333 ଘଣ୍ଟା ସଂରକ୍ଷଣ ମରାମତି କାର୍ଯ୍ୟ ହେଇଛି ଏବଂ ଯେଉଁ ଡିଟେଲ୍ କାମ ହେଇଛି ତା ଉପରେ ଆମର ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜି ସୂଚନା ଦେବେ। କିନ୍ତୁ ଯଦି ମୋଟାମୋଟି ଭାବରେ ଆମେ କହିବା, ଭିତର ରତ୍ନଭଣ୍ଡାର ଛାଉଣି ମାନେ ଆମର ଯାହା ବି ପଥର ବଦଳ କାର୍ଯ୍ୟକ୍ରମ ହେବା କଥା ତାକୁ ହେଇଛି। ସ୍କାନିଂ କଲା ପରେ ଯେଉଁ ଯେଉଁ ପଥର ଗୁଡ଼ିକ ଖରାପ ହେଇଥିଲା ତାକୁ ବଦଳ କରାଯାଇଛି। ବାହାର ରତ୍ନଭଣ୍ଡାରର ବି ପଥର ବଦଳ କରାଯାଇଛି। ଚଟାଣ ଗୁଡ଼ିକୁ ନୂଆ ଗ୍ରାନାଇଟ୍ ଚଟାଣ କରାଯାଇଛି, ଉଭୟ ଭିତର ବାହାର ରତ୍ନଭଣ୍ଡାର ଏବଂ ତାଙ୍କୁ ଯେଉଁ ସଂଯୋଗ କରୁଥିବା ସ୍ଥାନଟିର। ଆମର ରତ୍ନଭଣ୍ଡାର ବାହାର ପାର୍ଶ୍ୱର ମଧ୍ୟ ଡିପ୍ଲାଷ୍ଟରିଂ କଲା ପରେ ତାର ଯାହା କେମିକାଲ ଟ୍ରିଟମେଣ୍ଟ କରାଯିବା କଥା ତାକୁ ମଧ୍ୟ କରାଯାଇଛି। ଜଏଣ୍ଟ ସିଲିଂ କରାଯାଇଛି। ପିଏମ୍ସି ଗ୍ରାଉଟିଂ, ଯେଉଁଟା ଟେକ୍ନିକାଲ ଲାଙ୍ଗୁଏଜରେ ଆମେ ଯଦି କହିବା ପିଏମ୍ସି ଗ୍ରାଉଟିଂ କରାଯାଇଛି। ଏବଂ ସର୍ବୋପରି ଆମର ଛାତ ପୋର୍ସନରେ ଯେଉଁଟା ଅଛି, ଭିତରେ 9ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି ଏବଂ ବାହାରେ 3 + 3 ଯୁକ୍ତ 3 6ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି, ଯଦ୍ୱାରା କି 15ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି, ଯେଉଁଟାକି ଫିଟିଂ ସରିଯାଇଛି। ଭିତର ରତ୍ନଭଣ୍ଡାରର ଯେଉଁ କବାଟ ଅଛି ତାକୁ ଠିକ୍ ହିସାବରେ ଏଏସ୍ଆଇ କର୍ତ୍ତୃପକ୍ଷ ମରାମତି ମଧ୍ୟ କରିଛନ୍ତି। ତାକୁ ଆମେ ରଙ୍ଗ ଦେବାର ମଧ୍ୟ ପ୍ରଲେପ ଯେଉଁ କେମିକାଲ ଟ୍ରିଟମେଣ୍ଟ ଦେବା ତାର ବ୍ୟବସ୍ଥା କରାଯାଇଛି। ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଥିଲା ତାହା ଖରାପ ହେଇଯାଇଥିଲା। ବାହାର ରତ୍ନଭଣ୍ଡାର ଯେଉଁ ଆଗରୁ ଆଇରନ୍ ଗେଟ୍ ଥିଲା ତାକୁ ଏବେ ଷ୍ଟେନଲେସ୍ ଷ୍ଟିଲ୍ର ଗେଟ୍ କରାଯାଇଛି। ତା ବାହାରେ ଆମର ସିପି ଟିକ୍ ବା ଯାହାକୁ ବର୍ମା ଟିକ୍ ଆମେ ଜାଣୁ, ବର୍ମା ଟିକ୍ରେ କବାଟ ବି କରାଯାଇଛି। ଆମର ନୀତିଗତ ଭାବରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଛତିଶା ନିଯୋଗର ପ୍ରସ୍ତାବ କ୍ରମେ ଏବଂ ମ୍ୟାନେଜିଂ କମିଟି ଏବଂ ହାଇ ଲେଭେଲ୍ ଆଡ଼ଭାଇଜରୀ କମିଟିରେ ଯେ ବାହାର ଯେଉଁ କାଷ୍ଠ ଯେଉଁ ଦ୍ୱାର ରହିଛି ତାକୁ ରୂପା ଆଚ୍ଛାଦିତ କରାଯିବ। ତାର ପ୍ରକ୍ରିୟା ମଧ୍ୟ ଆମେ ଆରମ୍ଭ କରିଦେଇଛୁ। ଏବେ ତାକୁ ମଧ୍ୟ ଲଗା ସରିଛି। ଏବେ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମ ଶ୍ରୀମନ୍ଦିରର ପ୍ରଶାସନର ଅଧିକାରୀଙ୍କ ସମ୍ମୁଖରେ ଆମର ସେଇ ଗେଟ୍ ଗୁଡ଼ିକ ସିଲ୍ କରାଗଲା। ଭିତର ଯଦିଓ ବି ଖାଲି ଅଛି, ଭିତର ରତ୍ନଭଣ୍ଡାର ଯେଉଁ ଦୁଇଟି ଗେଟ୍ର ତାଲାର ଯେଉଁ ଚାବି ରହିବା କଥା ସେଟା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବେ ଅଛି। ଯଦିଓ ଯେତେବେଳେ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରିତ ହେବ ତାପରେ ତାର ଟ୍ରେଜେରୀରେ ରଖାଯିବ।
ସାର୍, କେବେ ସ୍ଥାନାନ୍ତରିତ କରାଯିବ?
ଏ ବାହାର ଯେଉଁ ତିନିଟି ତିନିଟି ଛଅଟି ତାଲା ଲାଗିଛି, ଭିତର ଗେଟ୍ରେ ତିନିଟି, ବାହାର ଗେଟ୍ରେ ତିନିଟି, ସେଇ ଗେଟ୍ର ତାଲା ଏବେ ସମ୍ପୃକ୍ତ ଭଣ୍ଡାର ମେକଅପ୍ ସେବକ, ଶ୍ରୀ ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମ ଶ୍ରୀମନ୍ଦିର ପ୍ରଶାସନ ପାଖରେ ତାର ଚାବି ରହିଲା। ଏବେ ଆପଣ ଯେଉଁଟା ପ୍ରଶ୍ନ କଲେ,
ସାର୍, ୟାର ତ ବର୍ମା ଟିକରେ ତିନିଟା ଏବଂ ଲୁହା ଗେଟ୍ରେ ତିନିଟା।
ତିନିଟା ଛଅଟା ଲାଗିଛି, ଯେଉଁଟା ଆପଣ ପଚାରୁଛନ୍ତି ଯେ ଏବେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ। ଏବେ ଆମର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ସରକାରଙ୍କ ଅନୁମୋଦିତ, ରାଜ୍ୟ ସରକାରଙ୍କ ଅନୁମୋଦିତ ଯାହା ମାର୍ଗଦର୍ଶିକା ଅଛି, ସେଇ ହିସାବରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରୁ ଏବେ ଭ୍ୟାଲୁଏବୁଲ୍ସ ଯିବ ଭିତର ରତ୍ନଭଣ୍ଡାରକୁ, ତାପରେ ଯିବ ଏବଂ ତାକୁ ଯେତେବେଳେ ସିଲ୍ ହେବ, ଜଉମୁଦ ହେବ, ତାର ଚାବି ରହିବ ଟ୍ରେଜେରୀରେ। ତାପରେ ବାହାର ରତ୍ନଭଣ୍ଡାର ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଅଛି ତା ସେଇଠୁ ଆମର ଭିତର ବାହାର ରତ୍ନଭଣ୍ଡାରର ନୂଆ ଆମର ପୁରୁଣା ରତ୍ନଭଣ୍ଡାରକୁ ଯିବ, ତାପରେ ପୁଣି ସିଲ୍ କରାଯିବ, ଯେମିତି ଚାବି ରହିବା କଥା ରହିବ। ସେଇଟା ସିଫ୍ଟିଂ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତିର ପର୍ଯ୍ୟାୟ ଆସିବ। ତେଣୁ ସିଫ୍ଟିଂ ସରିଗଲା ପରେ ତାରିଖ ମୁଁ କହିବାଟା ଏବେ ଠିକ୍ ହେବ ନାହିଁ, କାରଣ ତା ପାଇଁ କିଛିଟା ପର୍ଯ୍ୟାୟ ଏବେ ରହିବ।
ସାର୍, ତାର ତାରିଖ ଧାର୍ଯ୍ୟ କରାଯାଇଛି?
କାରଣ ଏବେ ଭିତରେ ଆମର ଲାଇଟିଂର ବ୍ୟବସ୍ଥା ଆମେ କରିନାହୁଁ ଜାଣିକିରି, କାହିଁକି ଯେଉଁ ତାର ଟେକ୍ନିକାଲ ଏକ୍ସପର୍ଟସ୍ ମାନଙ୍କର ରହିବ ସେଇ ବେସିସ୍ରେ କେଉଁ ଲାଇଟ୍ ଲଗେଇଲେ ଠିକ୍ ହେବ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟେକ୍ନିକାଲ ସ୍ପେସିଫିକେସନ୍ସ କ'ଣ ଅଛି ତାକୁ ବି ଆମେ ନିର୍ଦ୍ଧାରିତ କରିବୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ହାଇ ଲେଭେଲ କମିଟି ମଧ୍ୟ ଇନଭେଣ୍ଟରାଇଜେସନ୍ ଅଫ୍ the ଭ୍ୟାଲୁଏବଲ୍ସ ପାଇଁ କରାଯାଇଛି। ଆପଣମାନେ ଜାଣିଛନ୍ତି, ତତ୍କାଳୀନ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା 1978 ମସିହାରେ ତାର ଗଣତି ମଣତି କରିକି ତାଲିକା ପ୍ରସ୍ତୁତ ହେଇଥିଲା। ଆମର ଯାହା ମ୍ୟାନେଜିଂ କମିଟିର ନିଷ୍ପତ୍ତି ଅଛି, ସେଇ ତାଲିକାକୁ ଆମେ ଏବେ ଯେତେବେଳେ ଗଣତି ମଣତି କରାଯିବ ତାକୁ ଆମେ ମେଳ କରିବୁ, ଯାହାକି high level committee Shri Jagannath temple managing କମିଟିକୁ ସହାୟତା କରିବେ। ସେଇ ହାଇ ଲେଭେଲ କମିଟିର ମଧ୍ୟ ଗଠନ ସରିଛି। ଇତିମଧ୍ୟରେ ବି ସେମାନେ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ସେମାନେ ମଧ୍ୟ ଜାଣି
ସାର୍, ଆଉ କିଛି ଆମେ କହିପାରିବା ଭିତର ଏବଂ ବାହାର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ?
ସମ୍ପୂର୍ଣ୍ଣ।
କେତେ ବର୍ଷ ପାଇଁ ସାର୍ ସୁରକ୍ଷିତ? ଆଉ କିଛି କାମ ଆବଶ୍ୟକ ହେବ ନା ନାହିଁ ମଧ୍ୟ?
କେତେ ବର୍ଷ ପାଇଁ ସୁରକ୍ଷିତ ହେବା ମୁଁ କହିବା ଧୃଷ୍ଟତା ହେବ, କିନ୍ତୁ ଆମର ଯାହା ସୂଚନା ଅଛି, ଯାହା ଏଏସ୍ଆଇର ଅଧିକାରୀମାନେ ଆମକୁ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯାଇଛି ମହାପ୍ରଭୁଙ୍କ କୃପାରୁ।
ସାର୍, ଲେଜର ସ୍କାନିଂରେ ଯୋଉ ବାହାର ସାଇଡ୍ର, ସାଉଦର୍ନ ସାଇଡ୍ର ଯୋଉ କ୍ରାକ୍ ଥିଲା, ସେକୁ କରାଯାଇଛି ନା ନାହିଁ?
ବାହାର ମୁଁ କହିଲି ଲେଜର ସ୍କାନିଂ ବା ଯାହା ରାଡାର ପେନେଟ୍ରେଟିଂ ସର୍ଭେ କରାଗଲା, ଯେହେତୁ ସେହା ବୈଜ୍ଞାନିକ ପଦ୍ଧତି, ତାହା ସଂରକ୍ଷଣ କାର୍ଯ୍ୟରେ ବା ମରାମତି କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସହାୟତା କଲା। ସେଥିରୁ ଆପଣ ଜାଣିପାରିବେ ଯେ କେଉଁ ଷ୍ଟୋନ୍ର ବଦଳ କରାଯିବା ଦରକାର। ପାଖାପାଖି 520 ଆମର ଖଣ୍ଡାଲାଇଟ୍ ଷ୍ଟୋନ୍ ଏଲିମେଣ୍ଟସ୍ ବଦଳ କରାଯାଇଛି। ସେଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଯଦି ଆମର ମରାମତି ବା ସଂରକ୍ଷଣ ହେଇନଥାନ୍ତା, ରତ୍ନଭଣ୍ଡାରର ସ୍ଥିତି ଠିକ୍ ନଥିଲା। ଏବଂ ଏହି ମରାମତି ଏବଂ ସଂରକ୍ଷଣ କରାଯିବା ଦ୍ୱାରା ମହାପ୍ରଭୁଙ୍କ କୃପାରୁ ଆମେ ଭାବୁଛୁ ଯେ ସ୍ଥାୟୀ ଭାବରେ ମରାମତି କରାଯାଇଛି।
ସାର୍, ଆଉ ଗୋଟେ ପ୍ରଶ୍ନ
କେତେ ଦିନ ତାର ରହିବ ଦାୟିତ୍ୱ, ସ୍ଥାୟିତ୍ୱ ରହିବ, ସେଟା ଆମ କହିବା ଧୃଷ୍ଟତା ହେବ, କିନ୍ତୁ ଆମର ଯାହା ମନେ ହୁଏ ପାଖାପାଖି 200-300 ବର୍ଷ ବି ଯାଇପାରେ।
ସାର୍, ବାହାର ରତ୍ନଭଣ୍ଡାର ଆପଣ ଯେମିତି କହିଲେ ସିଲଭର ଡୋର କରାଯିବ, ଭିତର ରତ୍ନଭଣ୍ଡାର ସେମିତି ସିଲଭର ଡୋର, ତା ସହିତ ବର୍ମାଟିକ୍?
ଆମର ଏଇଟା ଭିତରେ ବର୍ମାଟିକ୍ ଲାଗିବ ନାହିଁ, ଭିତରେ କେବଳ ଲୁହାର।